ମାଘ ମାସରେ ଜୋର ଗରମ ହବ ଋତୁଚକ୍ର ପରିବର୍ତ୍ତନ ଫଳରେ। ବୈଶାଖ ମାସରେ ଶୀତ, ବୈଶାଖ ମାସରେ 4-5 ଦିନ ସାଇକ୍ଲୋନ ବର୍ଷା ହେଇଗଲେ ଶୀତ ପଡ଼ିବ, ଆମେ ଘୋଡ଼େଇ ହେଇକି ଶୋଇବା। ଆଉ 13 ଦିନେ ଷଡ଼ ଋତୁ ଭୋଗ ହେବ। 13ଟା ଦିନରେ 6ଟା ଋତୁକୁ କଳିଯୁଗର ଲୋକମାନେ ଯେତେବେଳେ ଦେଖିବେ ଜାଣିବେ ଏଇଟା କଳିଯୁଗ ଶେଷ ବେଳ ବୋଲି। ଆଉ ଅଦିନରେ ଆମ୍ବ ଗଛରେ ଆମ୍ବ ଫଳ ଧରିବା ବାକି ନାହିଁ, ଆପଣମାନେ ସମସ୍ତେ ଦେଖି ସାରିବେଣି ନୁହେଁ? ଆଉ କଣ? ଅକାଳେ କୋକିଳ ରାବିବ ବାରଙ୍ଗ। ହେ ବାରଙ୍ଗ, ଶିଶୁ ଅନନ୍ତ କହିଲେ ହେ ବାରଙ୍ଗ, ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ନାମ ହେଲା ବାରଙ୍ଗ। ହେ ବାରଙ୍ଗ, ଅଦିନରେ କୋଇଲି ବୋବେଇବାର ଯେତେବେଳେ କଳିଯୁଗର ଲୋକମାନେ ଶୁଣିବେ, କୋଇଲି କୋଉ ଋତୁରେ ବୋବାଏ ନା ବସନ୍ତ ଋତୁରେ। ଋତୁ କହିଲେ କେଇଟା ନା 6ଟା, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, 6ଟା ଋତୁ। କୋଇଲି ବସନ୍ତ ଋତୁରେ ବୋବାଏ। କିନ୍ତୁ ଆଜି ଦେଖନ୍ତୁ କୋଇଲି ମଧ୍ୟ ଡାଉଟରେ ପଡିଗଲାଣି, କେତେବେଳେ କୋଉ ଋତୁ ଆସୁଛି ସେ ଜାଣିପାରୁନି। ଅଦିନରେ କୋଇଲି ବୋବେଇବା ଆପଣମାନେ ଶୁଣିବେଣି, ଆମେ ମଧ୍ୟ ଶୁଣିଛୁ ନୁହେଁ? କାହିଁକି ଅଦିନରେ ବୋବଉଛି ନା ଋତୁଚକ୍ର ପରିବର୍ତ୍ତନ ଆଜି ହେଇଛି, ଜଳବାୟୁ ପରିବର୍ତ୍ତନ ହେଇଗଲାଣି। ତ ସେଇଥିପାଇଁ ଶାଗୁଣା ବଂଶ ନାହାନ୍ତି। ବଉସା ମାନେ ବସୁଛନ୍ତି, ପଚାରନ୍ତୁ, ସେମାନେ ଶାଗୁଣା ଦେଖିଥିବେ। ମୁଁ ମୋ ପିଲାଦିନେ ଦେଖିଛି। ଆଜି ଗୋଟେ ଶାଗୁଣା କୋଉଠି ଆପଣ ଦେଖିବାକୁ ପାଉଛନ୍ତି ନା? କାହିଁକି? ଋତୁଚକ୍ର ପରିବର୍ତ୍ତନ ହେଇଗଲା, ପରିବେଶ ସହିତ ସେମାନେ ଖାପ ଖାଇକି ଚଳି ପାଇଲେନି, ତାଙ୍କ ବଂଶ ଧୀରେ ଧୀରେ ଲୋପ ହେଇଗଲାଣି। ବାଇଆ ଚଢେଇ ବସା ଆପଣ କୋଉଠି ଦେଖିବାକୁ ପାଉନଥିବେ, ଆଗରୁ ଥିଲେ। ତେଣୁ ଋତୁଚକ୍ର ପରିବର୍ତ୍ତନ ହେଇଯିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ମହାପୁରୁଷ ମତ୍ତ ବଳରାମ ଦାସ ତାଙ୍କର ମାଳିକାର ନାମ ଆଗତ ଭବିଷ୍ୟାନ୍ତ ମାଳିକାରେ କଣ ଲେଖିଲେ? ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ ବଉଳ ଲୋ
ବୈଶାଖ ମାସରେ ଶୀତ।
13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୋ ବିନତା ସୁତ। ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ବଉଳ ଲୋ
ବୈଶାଖେ ଫୁଟିବ କଇଁ।
ଗୋଚର ଦଣ୍ଡାକୁ ଚଷି ଯିବେ ଚଷା ଧର୍ମକୁ ବରଜି ଦେଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ବଳରାମ ଦାସ ଲେଖିଲେ ମାଘ ମାସେ ମହାଗ୍ରୀଷ୍ମ ହବ, ମାଘ ମାସରେ ବାଘ ଭଳି ଶୀତ ହବା କଥା ହୁଏ। ଆପଣମାନେ ଅନେକ କହନ୍ତି ଏ ମାଘ ମାସରେ ବାଘ ଭଳି ଶୀତ ହୁଏ, କିନ୍ତୁ ମାଘ ମାସରେ ଜୋର ଗରମ ହବ ଋତୁଚକ୍ର ପରିବର୍ତ୍ତନ ଫଳରେ। ବୈଶାଖ ମାସରେ ଶୀତ, ବୈଶାଖ ମାସରେ 4-5 ଦିନ ସାଇକ୍ଲୋନ ବର୍ଷା ହେଇଗଲେ ଶୀତ ପଡ଼ିବ, ଆମେ ଘୋଡ଼େଇ ହେଇକି ଶୋଇବା। ଆଉ 13 ଦିନେ ଷଡ଼ ଋତୁ ଭୋଗ ହେବ। 13ଟା ଦିନରେ 6ଟା ଋତୁକୁ କଳିଯୁଗର ଲୋକମାନେ ଯେତେବେଳେ ଦେଖିବେ ଜାଣିବେ ଏଇଟା କଳିଯୁଗ ଶେଷ ବେଳ ବୋଲି ଦେଖିବେ। ଆଉ କଣ କହିଲେ ନା ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ। ମାନେ କଣ? ସରଳ ଭାଷାରେ ବୁଝେଇଛୁ ଆମେ ମାଳିକାରେ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତ ଲେଖିଲେ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ। ଆଚ୍ଛା, ବର୍ଷା ଋତୁ ଆମେ କାହାକୁ କହନ୍ତି? ଗ୍ରୀଷ୍ମ ଋତୁ କହିଲେ କୋଉଟା ନା ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ବୈଶାଖ ଜ୍ୟେଷ୍ଠ ମାସକୁ ଆମେ ଗ୍ରୀଷ୍ମ ଋତୁ ବୋଲି ଧରନ୍ତି। ଆଉ ବର୍ଷା ଋତୁ କୋଉଟା ନା ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଆଷାଢ଼ ଶ୍ରାବଣ ମାସକୁ ବର୍ଷା ଋତୁ ବୋଲି ଆମେ କହନ୍ତି ନୁହେଁ? କିନ୍ତୁ ମହାପୁରୁଷ ଅଚ୍ୟୁତ ଲେଖିଲେ ଶ୍ରାବଣ ମାସରେ ଧାରା ଶ୍ରାବଣ ବର୍ଷା ହେଇ ମାଟି ସବୁ ନରମ ରହିବା କଥା, କିନ୍ତୁ ଶ୍ରାବଣ ମାସରେ ବର୍ଷା ଅଭାବ ହେବ। ଅଭାବ ଫଳରେ କଣ ହବ ନା ମାଟି ଏତେ ଟାଣ ହେଇଥିବ ଯେ ନଡ଼ିଆ ପିଟି ଦେଲେ ଭାଙ୍ଗିଯିବ। ସେଇଥିପାଇଁ ଲେଖିଲେ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ। ଆଉ ବୈଶାଖେ ଫୁଟିବ କଇଁ। ବୈଶାଖ ମାସରେ ବନ୍ୟା ହବ, ବର୍ଷା ହେଇ ଜୋରେ ବନ୍ୟା ହେଇ ନଦୀ ନାଳ ଫୁଲ ହେଇ କଇଁ ଫୁଟିବ ପୋଖରୀରେ। ଅଦିନେ ବରଷା ହେବ, ଅଦିନେ ଘଡ଼ଘଡ଼ି ବାବୁ, ଅଦିନେ ଘଡ଼ଘଡ଼ି। ବିହନ ଯାଇ ଚାଷୀ ଛାଟୋତି ବରଟି, ଚାଷୀ ଛାଟୋତି ରଡ଼ି। ଅଦିନରେ ବର୍ଷା ହବ, ଅଦିନେ ଘଡ଼ଘଡ଼ି ସବୁ, ଅଦିନିଆ ବର୍ଷା ଆପଣ ଦେଖିବେ ଆଗକୁ କେତେବେଳେ ବର୍ଷା। ଅଚ୍ୟୁତାନନ୍ଦ ଲେଖିଲେ ମାଳିକାର ନାମ ଶିବକଳ୍ପରେ କଲେ, ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ, ପଙ୍କିଳ ଯେ ହୋଇବ, ପଙ୍କ ଫାଟିଣ ଯିବ, ବିନ୍ଦୁ ନ ପଡ଼ିବ ମହିରେ, 3 ବରଷ ଯିବ। 3 ବରଷ ସ୍ୱାଭାବିକ ବର୍ଷା ହେବନି। କେବେ ନା 2023 ମସିହା ଶୂନ୍ୟା ଠାରୁ। ଆପଣ ଦେଖନ୍ତୁ, ଶୂନ୍ୟା ଠାରୁ ବର୍ଷା ଆଉ ନାହିଁ ଅଛି। ଏ ବର୍ଷ ଶୂନ୍ୟା ଠାରୁ ବର୍ଷା ସେତେଟା ନାହିଁ, ମନସୁନ ଚାଲିଗଲାଣି। ତେଣୁ ଏଇ 3 ବର୍ଷ 23, 24, 25 ବର୍ଷା ସ୍ୱାଭାବିକ ବର୍ଷା ହେବ ନାହିଁ। ବାମେ ଅସ୍ତୁ, ବାଁ ପଟେ ଅସ୍ତୁ କହିଲେ ରଖିବା କଣ? ନେତ୍ର କହିଲେ 2, ବାଁ ପଟେ 2 ରଖିବୁ, ଦକ୍ଷିଣେ ତ୍ରିଗୁଣ 3 ଲେଖିବୁ, ହେଲା 23। ତେଣୁ ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୁଶ ହେବ ନଦୀ ସକଳ ରାମ ଦେଖିବୁ। ନଦୀ ଗୁଡ଼ିକ କୁଶ ହେବ, କୁଶ କହିଲେ ସରୁ ବା କୁଶ କହିଲେ ଶୁଖିଯିବା, ନଦୀ ଗୁଡ଼ିକ ଶୁଖିଯିବ। ପଙ୍କିଳ ଯେ ବୃଷ୍ଟି ହୋଇବ, ପଙ୍କ ଫାଟିଣ ଯିବ, ବିନ୍ଦୁ ନ ପଡ଼ିବ ମହିରେ, 3 ବରଷ ଯିବ। 3 ବର୍ଷ ବର୍ଷା ହେବନି। ଲେଖିକି ରଖନ୍ତୁ ଆପଣ ଏଇ କଥାକୁ। ମହାପୁରୁଷ ହାଡ଼ିଦାସ ସେ ମଧ୍ୟ ଲେଖିଲେ, ଫୁଟିବ ନାହିଁ କମଳ ଫାଟିଯିବ ମାଟି, ସତଷଠିରେ ପାଇବୁ ଏହି ପ୍ରମାଣଟି। କହିଲେ ଫୁଟିବ ନାହିଁ କମଳ ଫାଟିଯିବ ମାଟି, ମାଟି ଫାଟିବ କେତେବେଳେ ନା ସତଷଠିରେ। କାହାଙ୍କର ସତଷଠି? ଗଜପତି ରାଜା ଦିବ୍ୟ ସିଂହର ସତଷଠି। ବର୍ତ୍ତମାନ ଗଜପତି ରାଜା ଦିବ୍ୟ ସିଂହର କୋଉ ଅଙ୍କ ଚାଲିଛି ନା 55 ଅଙ୍କ ପରେ 56 ଅଙ୍କ ହବା, 65 ଅଙ୍କ ପରେ 66 ହବା କଥା, କିନ୍ତୁ ଗଜପତି ରାଜାଙ୍କର ଡାହାଣ ପଟେ 0 6 ରହିଲେ ସେ ଅଙ୍କ ଧରାଯାଏ ନାହିଁ। ତେଣୁ 66 ଧରାଗଲାନି, 67 ଅଙ୍କ ଶୂନ୍ୟା ଠାରୁ ଗଜପତି ରାଜାଙ୍କର ଦିବ୍ୟ ସିଂହର ଚାଲିଛି। ଜାଣିଛନ୍ତି କହିବେ, ବୁଝିଲେ? ତେଣୁ 67 ଅଙ୍କ ଚାଲିଛି। ତେଣୁ ଫୁଟିବ ନାହିଁ କମଳ ଫାଟିଯିବ ମାଟି, 67ରେ ପାଇବୁ ଏହି ପ୍ରମାଣଟି। ହରିହର ଦାତା ମୂର୍ତ୍ତି ପୂଜିବି ପୟରେ, 69 ଅଙ୍କେ ହେବ ମନେ ରଖବାରେ। ଏ କଥାଟା ବୁଝିଲେ ସମୟ ଲାଗିବ, ଆମେ ସାଡ଼କୁ ଯିବାନି। ତେଣୁ ମହାପୁରୁଷ କହିଲେ ବର୍ଷା କମ ହବ, ଅଭାବ ହବ, 3 ବର୍ଷ ବର୍ଷା ହେବନି। ତେଣୁ ସେଇଥିପାଇଁ ମହାପୁରୁଷ ଲେଖୁଛନ୍ତି, ଯଦି ଅଦିନରେ ସବୁ ହବ, ଆଜି ଅଦିନରେ ଋତୁଚକ୍ର ପରିବର୍ତ୍ତନ ଫଳରେ କୋଇଲି ମଧ୍ୟ ଜାଣିପାରୁନାହିଁ ଋତୁଚକ୍ର କେତେବେଳେ କଣ ଆସୁଛି, ସିଏ ଅଦିନରେ ବୋବଉଛି। ଆପଣ ଶୁଣିଛନ୍ତି, ଆମେ ଶୁଣୁଛେ, ଜାଣିବା କଳିଯୁଗ ଶେଷ ସମୟ ବୋଲି।